Back my YouTube channel Sandhya Lifestyle. ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଜଲ୍ଦି। ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ ଟିକେ ଲୁଣ ପକାଇକି ସିଝେଇ ଦେବା। ମୁଁ ଆମ ଘର ଲୋକମାନଙ୍କର ଯେତିକିଟା ଅଣ୍ଡା ଗଣି ଗଣିକି ଅଣ୍ଡା ନେଇଛି। ତାପରେ ସିଝି ସାରିଲା ପରେ ୟାକୁ ଭଲସେ ଟିକେ ତେଲରେ ଫ୍ରାଏ କରିକି ଥୋଇଦେବା। ଏଠି ଆଳୁ ଆମର ଛଣା ହେଇକି ଥୁଆ ହେଇଛି। ତାପରେ ଆମେ ପିଆଜ ଏଠି କଟା ହେଇକି ଥୁଆ ହେଇଛି। ତାପରେ ଏଇଟା ହେଉଛି ଆମର ଅଦା, ରସୁଣ ଆଉ ଟମାଟୋ ପ୍ୟୁରିଟା। ଅଦା କମ୍, ରସୁଣ ଟିକେ ଅଧିକା। ଏଇଟା ହେଉଛି ପ୍ୟୁରି। ଏବେ ଆମେ କରେଇରେ ନେଇଯିବା ତେଲ। ସେଥିରେ ଗୋଟେ ତେଜପତ୍ର ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ଆପଣମାନେ ଭାବୁଥିବେ ମୁଁ ଗୋଟା ଗରମ ମସଲା କ'ଣ ପାଇଁ ପକାଇଲିଣି, କାରଣ ଗରମ ମସଲା ଯେଉଁ ହେଇ ପଡ଼ିଯାଏ, ଯେଉଁ ଖଣ୍ଡ ଖଣ୍ଡ ଡାଲଚିନି ହେରିକା, ବାପାଙ୍କ ପାଖକୁ ଥରେ ପଳେଇ ଆସେ, ବାପା ଟିକେ ରଗନ୍ତି। ତାପରେ ଆମେ ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଆମେ ଦେବା ଲଙ୍କା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା ମିଶେଇକି ସେଟାକୁ ଟିକେ ଦେଇଦେବା, କାରଣ ଏତିକି ବେଳେ ଟିକେ ହଳଦୀ ଗୁଣ୍ଡ ସହିତ ଲଙ୍କା ଗୁଣ୍ଡ ମିଶେଇକି ପକାଇଲେ ଟିକେ କଲର୍ଟା ଆସେ, ତରକାରୀରେ ଟିକେ କଲର୍ ଆସେ। ଏବେ ୟାକୁ 2 ମିନିଟ୍ ଖଣ୍ଡେ ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଟମାଟୋ, ଅଦା, ରସୁଣ ଗୋଟେ ବଟା ପେଷ୍ଟ ବନେଇକି ରଖିଥିବା, ତାକୁ ସେଥିରେ ଦେଇନେବା। ତାପରେ ତାକୁ ଟିକେ ଟିକେ ପାଣି ଦେଇକି ତାକୁ ଫାଷ୍ଟ ଆମେ 15-20 ମିନିଟ୍ ଖଣ୍ଡେ ତାକୁ କଷିବା, କାରଣ ଅଦା ରସୁଣର ସ୍ମେଲଟା ଆଉ ରହିବନି। ଅଦା ରସୁଣ ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ କଷିବା। ଏବେ ଫାଇନାଲି କଷା ଆମର ତ ହେଇଗଲାଣି, ଅଦା ରସୁଣ ସ୍ମେଲଟା ଗଲାଣି ଭାରି। ଏବେ ତା ଦେହରେ ଆମେ ଟିକେ ପକାଇବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ତାକୁ ପୁଣି 5 ମିନିଟ୍ ତାକୁ ଫ୍ରାଏ କରିନେବା। 5 ମିନିଟ୍ ଫ୍ରାଏ କରିନେଇ ସାରିଲା ପରେ ତା ଦେହରେ ଟିକେ ଆମେ ପକାଇବା କସ୍ତୁରୀ ମେଥି। ଏବେ ସେଥିରେ ନେବା ଆମେ କସ୍ତୁରୀ ମେଥି। ତାକୁ ହାତରେ ଟିକେ ଏମିତି ରଗଡ଼ିକି ତାକୁ ଟିକେ ପକାଇଦେବା। କସ୍ତୁରୀ ମେଥି ପକାଇକି ବି 2 ମିନିଟ୍ କଷିବା। ତା ଦେହରେ ଆମେ ଆଡ଼୍ କରିବା ଚିକେନ୍ ମସଲା ଆଉ ତା ଦେହରେ ଟିକେ ମିଟ୍ ମସଲା ମିଶେଇକି ଏ ଦୁଇଟାକୁ ପକାଇବା। ଏବେ ସେଥିରେ ଆମେ ଚିକେନ୍ ମସଲା ଆଉ ମିଟ୍ ମସଲା ଟିକେ ମିଶେଇକି ତାକୁ ପକାଇଦେବା। ପକାଇକି ତାକୁ କଷିକି ତାପରେ ଏଥିରେ ଆଳୁ ପକାଇକି ପୁଣି ଟିକେ କଷିକି ତାପରେ ପାଣି ଦେଇଦେବା। ବର୍ତ୍ତମାନ ମୁଁ ପାଣି ଦେଇସାରିଲା ପରେ ଆକୁ 15-20 ମିନିଟ୍ ଫୁଟିବାକୁ ଛାଡ଼ିନେବା। ତାପରେ ଅଣ୍ଡା ପକାଇକି ତା ଦେହରେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି! ବହୁତ ଦିନ ହେଲାଣି ମୁଁ ବି ଖାଇନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ।